ବର୍ଷା ପୂର୍ବରୁ ରାସ୍ତାର ଅବସ୍ଥା ଏହିପରି। ବର୍ଷା ହେଲେ କ'ଣ ହେବ ତା ନ କହିବା ଭଲ। ଦେଖନ୍ତୁ ଏ ଦୃଶ୍ୟକୁ, କିପରି ରାସ୍ତା ସାରା ଖାଲଖମା। ବର୍ଷା ହେଲେ ଜମୁଛି ଆଣ୍ଠୁଏ ଉଚ୍ଚର ପାଣି। ଚାରି ଚକିଆ ତ ଦୂରର କଥା, ଦୁଇ ଚକିଆ ଯିବା ବି ମୁସ୍କିଲ ହୋଇପଡୁଛି। ଏପରିକି ଆମ୍ବୁଲାନ୍ସଟିଏ ଆସିବା ଅସମ୍ଭବ ହୋଇପଡୁଛି। ରାସ୍ତା ମରାମତି ନାଁରେ ପୁଳା ପୁଳା ଟଙ୍କା ଆସୁଛି ସତ, କିନ୍ତୁ କାଙ୍କରା ମୁଠାଇ ପକାଇ କାମ ସାରିଦେଉଛି କଣ୍ଟ୍ରାକ୍ଟର। ଖୁବ୍ ଶୀଘ୍ର ବର୍ଷା ପୂର୍ବରୁ ମୁଖ୍ୟ ରାସ୍ତା ମରାମତି କରିବାକୁ ଦାବି କରିଛନ୍ତି ଲୋକେ।
ଚାବାଜା ଧରାକୋଟ ପର୍ଯ୍ୟନ୍ତ ଏ ଯେଉଁ କାଚା ରାସ୍ତା, ମେଡ଼ିକାଲ ବି ଏଇ ରୋଡ଼ରେ ଆଗା ଏମିତି ଛେଚା କୋଚାରେ ଡେଲିଭର କେସ୍ ଧରି ଯିବାକୁ ପଡ଼ୁଛି, ଆଉ ଜ୍ୱର ରୋଗ ହେଲେ ଧରିକି ଯିବାକୁ ପଡ଼ୁଛି, ଆଉ ଅସୁବିଧା ଆଜ୍ଞା। ରାସ୍ତା ବେଲେ ତ ଆଜ୍ଞା ଦେଖୁନା, କିଏ କିଏ ପଚାରିବାକୁ ନାହିଁ, କିଏ କିଏ ଶୁଣିବାକୁ ନାହିଁ, କିଏ ରାସ୍ତା ଖାଲ ଖଣା ସବୁ ଅସୁବିଧାର ପନ୍ଥାରେ ଯିବା ଆସିବା ହେଉଛି।
ମୁଖ୍ୟ ରାସ୍ତା ହେଲେ କିଏ ପଚାରିବା ପାଇଁ ନାହିଁ। ଏ ରୋଡ଼ ଘାଟ ଖାଲ ଖଣା, କୋବାଟେ ପାଣି ଯାଉଛି, କୋ ଶଙ୍ଖ ନାଳ ଠିକ୍ ନାହିଁ, ଚାରିଆଡ଼େ ରାସ୍ତା। ଆମର ଏ ଯେଉଁ ଧେରାକୋଟ ବାହାରପୁର ଏ ପଞ୍ଚାୟତକୁ ଧରିକିରି ଆମର ଏଠି ରୋଡ଼ ଘାଟ କୌଣସି ଜାଗାରେ ଠିକ୍। ହାଲୁକା କାମ କରିବାରୁ ଏ ସବୁ ମେଟଲ ଫିଙ୍ଗାଡ଼ି ହେଇକିରି ଯାଉଛି, କୋବାଟେ ପାଣି ଯାଉଛି, କୋଉଠି ଶଙ୍ଖ ଭାଙ୍ଗିଛି।
ମାଣିକପୁର ଯାନିବିଲି ଧରାକୋଟକୁ ସଂଯୋଗ କରୁଥିବା ରାସ୍ତାର ଏପରି ଦୁରାବସ୍ଥାକୁ ନେଇ ଅନେକ ସମୟରେ ଦୁର୍ଘଟଣା ହେଉଥିବା ନଜିର ରହିଛି। ରାସ୍ତାର ଦୁରାବସ୍ଥା ନେଇ ବାରମ୍ବାର ଦାବି କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ଏ ସମ୍ପର୍କରେ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବେ।
ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା କରିଥିଲା ତ, ତାହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗ ଯଦି କଲା, ଏବେ ଆର ମରାମତି ଦାୟିତ୍ୱ ନେବ କିଏ? ସମସ୍ତେ କ'ଣ ଝାଡ଼ିଝୁଡ଼ି ରହୁଛନ୍ତି? ଲୋକେ କ'ଣ ଏ ରାସ୍ତାରେ ଯାଇକରି ଏ ଯେଉଁ ଦୁର୍ଘଟଣା ରୋକିବା ପାଇଁ ସରକାର ବାରମ୍ବାର ଯେମିତି ଯୋଜନା କରୁଛନ୍ତି, ତାହେଲେ ଏ ରାସ୍ତାରେ ଯାଇକରି ଦୈନନ୍ଦିନ ବହୁତ ଦୁର୍ଘଟଣା ଘଟୁଛି।
ଆପଣଙ୍କ ଠାରୁ ମୁଁ ସୂଚନା ପାଇଲି କି RD କିମ୍ବା PWD ସେ ରୋଡ଼ ତିଆରି କରିଛନ୍ତି ବୋଲି। ସେ କନସର୍ନ ଡିପାର୍ଟମେଣ୍ଟ ସହିତ ଆମେ ଇଣ୍ଟରାକ୍ଟ କରିକି କନସଲ୍ଟ କଲା ପରେ ଯାହା ଆମେ ପଦକ୍ଷେପ ନେଇପାରିବୁ। ତୁରନ୍ତ ସେଇ ଡିପାର୍ଟମେଣ୍ଟକୁ ଆମେ କନସର୍ନ ଡିପାର୍ଟମେଣ୍ଟକୁ ଆମେ ଜଣାଇବୁ। ତା ସହିତ ଏଇ ବିଷୟରେ ଆମେ କଲେକ୍ଟର ସାର୍ଙ୍କର ଦୃଷ୍ଟିଗୋଚରକୁ ଆଣିବୁ।
ବର୍ଷା ଦିନ ପୂର୍ବରୁ ଏହି ସମସ୍ୟାର ସମାଧାନ ନହେଲେ ପରିସ୍ଥିତି ଭୟଙ୍କର ହେବା ଆଶଙ୍କା ଦେଖାଦେଇଛି। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।